ଆଇଏମଡି ଅନୁଯାୟୀ ଉତ୍ତର ପଶ୍ଚିମ ଭାରତରେ ପଶ୍ଚିମା ପବନ ସହିତ ଏକ ପଶ୍ଚିମା ଝଡ଼ ସକ୍ରିୟ ରହିଛି। ଏପ୍ରିଲ 16 ତାରିଖ ରାତିରେ ଏକ ନୂତନ କିନ୍ତୁ ଦୁର୍ବଳ ପଶ୍ଚିମା ଝଡ଼ ପଶ୍ଚିମ ହିମାଳୟ ଅଞ୍ଚଳ ନିକଟକୁ ଆସିବାର ସମ୍ଭାବନା ରହିଛି। ଏହା ଉତ୍ତର ପଶ୍ଚିମ, ମଧ୍ୟ ଏବଂ ପୂର୍ବ ଭାରତରେ ସର୍ବାଧିକ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ହୋଇପାରେ। ମଧ୍ୟ ପୂର୍ବ, ପଶ୍ଚିମ ଏବଂ ଦକ୍ଷିଣ ଭାରତର କିଛି ଅଞ୍ଚଳରେ ଗରମ ଲହରୀ ସହିତ ଆର୍ଦ୍ର ପାଗ ହେବାର ସମ୍ଭାବନା ରହିଛି। ଆଇଏମଡି ଅନୁଯାୟୀ ଗତ 2ରୁ 3 ଦିନ ଧରି ଦିଲ୍ଲୀର ପାଗ ସଫା ରହିଛି। ଯଦିଓ ପବନ ଗରମର ଆଶ୍ୱସ୍ତି ଆଣିଥାଏ, ତଥାପି ସୂର୍ଯ୍ୟର ପ୍ରଚଣ୍ଡ ପ୍ରଭାବ ଅଧିକ ରହିଛି। ପଶ୍ଚିମ ବାତାବରଣ ଯୋଗୁଁ ଆଜି ଏବଂ ଏପ୍ରିଲ 18 ତାରିଖରେ ଆକାଶ ହାଲୁକା ମେଘୁଆ ହୋଇପାରେ। ଆଗାମୀ 2 ଦିନ ପାଇଁ ସର୍ବାଧିକ ତାପମାତ୍ରା 1ରୁ 2 ଡିଗ୍ରୀ ବୃଦ୍ଧି ପାଇବ। ଆଗାମୀ 48 ଘଣ୍ଟା ପାଇଁ କୌଣସି ପରିବର୍ତ୍ତନ ହେବ ନାହିଁ, କିନ୍ତୁ ତାପରେ ତାପମାତ୍ରା 1-2 ଡିଗ୍ରୀ ହ୍ରାସ ପାଇପାରେ। ସର୍ବୋଚ୍ଚ ତାପମାତ୍ରା ଆଗାମୀ 7 ଦିନ ପାଇଁ ସ୍ୱାଭାବିକ କିମ୍ବା ସ୍ୱାଭାବିକଠାରୁ ଯଥେଷ୍ଟ ଅଧିକ ରହିବାର ସମ୍ଭାବନା ରହିଛି। ଅର୍ଥାତ୍ ପ୍ରବଳ ଗରମ ସହରକୁ କଷ୍ଟ ଦେଇ ଚାଲିବ। ଆଇଏମଡି ଅନୁଯାୟୀ ଉତ୍ତର ପୂର୍ବ ଭାରତରେ 16ରୁ 19 ଏପ୍ରିଲ ମଧ୍ୟରେ ଆସାମ, ମେଘାଳୟରେ ଘଡ଼ଘଡ଼ି ସହ ହାଲୁକା ବର୍ଷା ହୋଇପାରେ। ତେବେ 16ରୁ 19 ଏପ୍ରିଲ ମଧ୍ୟରେ ଅରୁଣାଚଳ ପ୍ରଦେଶରେ ବଜ୍ରପାତ ହେବାର ସମ୍ଭାବନା ରହିଛି। ସମସ୍ତ ରାଜ୍ୟର କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ ଏବଂ କିଛି ସ୍ଥାନରେ ପଥର ବୃଷ୍ଟି ହେବାର ସମ୍ଭାବନା ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।